ହ୍ୟାଲୋ ଗାଇଜ୍, ମୁଁ ସୁମନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆପଣମାନେ ଭଲରେ ଥାନ୍ତୁ ଏବଂ ଭଲରେ ଆପଣମାନଙ୍କ 2024ଟି କଟୁ ବୋଲି ଆମେ ଆଶା କରୁଛୁ। ସମସ୍ତେ ପିକନିକ୍ ତ ଯାଉଥିବେ ଭାବୁଛି, କାହିଁକିନା ନୂତନ ବର୍ଷରେ ସମସ୍ତେ ପିକନିକ୍ ଯାଆନ୍ତି, ଆପଣମାନେ ବି ଯାଉଥିବେ। ତ ମୋର କହିବା ଏତିକି ଉଦ୍ଦେଶ୍ୟ ଯେ ସମସ୍ତେ ପିକନିକ୍ ଯାଆନ୍ତୁ, ମନା ନାହିଁ, ମଜା ବି କରନ୍ତୁ, କିନ୍ତୁ ବେଶୀ ଦୂରକୁ ଯିବାଟା ବି ଠିକ୍ ନୁହେଁ। କାହିଁକିନା ପ୍ରତ୍ୟେକ ବର୍ଷ ଦେଖୁଥିବେ ନ୍ୟୁଜ୍ରେ ବାହାରୁଥିବ ଯେ ଆକ୍ସିଡେଣ୍ଟରେ କିମ୍ବା ଅଘଟଣ, କେଉଁଠି ନଦୀରେ କିଏ ଖସି ପଡ଼ିଲା, କିଏ ହଜିଗଲା, ଏମିତି ବହୁତ ସବୁ ନ୍ୟୁଜ୍ ଆସୁଛି। ସମସ୍ତଙ୍କୁ ମୁଁ କହୁଛି ଯେ ଆପଣମାନେ ବେଶୀ ଦୂରକୁ ଯାଆନ୍ତୁନି, ଘରରୁ ମାନେ 1 କିଲୋମିଟର, ହାଫ୍ କିଲୋମିଟର ଦୂରକୁ ଯାଆନ୍ତୁ, କାହିଁକିନା ଯେମିତି ସନ୍ଧ୍ୟା ହଉ ପୂର୍ବରୁ ଘରେ ପହଞ୍ଚିବା ଦରକାର। ପୁଣି ବାପା ମାଆଙ୍କର ବହୁତ ଚିନ୍ତା ଥାଏ ଯେ ପିଲା ଆମର ଯାଇଛି ବାହାରକୁ ପିକନିକ୍ କରିବା ପାଇଁ, ଭଲରେ ଆସୁ, ଯାଇଛି ତ ଭଲରେ ଥିବ ଭାବୁଥିବେ, କିନ୍ତୁ ସନ୍ଧ୍ୟାବେଳକୁ ନ୍ୟୁଜ୍ ଆସିବ ଯେ ତୁମର ଏମିତି କେଉଁଠି ପଡ଼ି ରହିଲା ବୋଲିକି। ବାପା ମା' ଏହା ଭାବିନଥାନ୍ତି କେବେ ବି ଯେ ଆମ ପିଲାର ଏମିତି କିଛି ହଉ ବୋଲିକି। ସମସ୍ତେ ଭଲରେ ଥାନ୍ତୁ ବୋଲିକି ହିଁ ଆଶା କରନ୍ତି। ତ କିଛି ନାହିଁ, ଏନ୍ଜୟ କରନ୍ତୁ। ମୁଁ ବି ଏନ୍ଜୟ କରୁଛି। ମୁଁ ବି ବେଶୀ ଦୂର ଯାଇନି, ପାଖରେ ହିଁ ଅଛି। ଘରରୁ ପାଖାପାଖି 700-800 ମିଟର ହେବ ପିକନିକ୍ ଆସିଛୁ। ଏନ୍ଜୟ କରନ୍ତୁ। ପୁଣି ଥରେ ଏଗେନ୍ ହ୍ୟାପି ନ୍ୟୁ ଇୟର୍, ଆଉ ଭଲରେ କଟୁ ଆପଣମାନଙ୍କ 2024। ଚାଲନ୍ତୁ ପିକନିକ୍ ସ୍ପଟ୍ରେ ଦେଖା ହେବା ପୁଣି, କେମିତି ପିକନିକ୍ ଚାଲିଛି ଆମର, ଚାଲନ୍ତୁ। ହ୍ୟାଲୋ ଗାଇଜ୍, ମୁଁ ବର୍ତ୍ତମାନ ପିକନିକ୍ ସ୍ପଟ୍ରେ ପହଞ୍ଚି ଯାଇଛି, କାହିଁକିନା ମୋ ଆୱାଜ ଆସୁନଥିବ। ଆମ ଏପଟେ ସାଉଣ୍ଡ ବି ଚାଲିଛି, ଦେଖିପାରୁଥିବେ, ଟ୍ରାକ୍ଟର ଲୋଡ଼ ହେଇଛି। ଚାଲନ୍ତୁ କ'ଣ କ'ଣ ଆଇଟମ୍ ହେଲାଣି ଦେଖି। ପିଲାମାନେ ସମସ୍ତେ ବସି ପଡ଼ିଛନ୍ତି। ଏପଟେ କ'ଣ ଗପ ସପ ପ୍ଲାନିଂ ଚାଲିଛି, କ'ଣ ଚାଲିବ ବୋଲିକି ଦେଖୁଥିବେ। ଏଠି ଆମର ଭାତ ହେଇସାରିଲାଣି। ଏପଟେ ଚିକେନ କଷା ଚାଲିଛି, ସେଠି ମଟନ ଚାଲିଛି, ଢାଙ୍କୁଣୀ ଢାଙ୍କରା ହେଇଛି। ପିଲାମାନେ ଆମର ସବୁ ପ୍ଲାନିଂ କ'ଣ ଚାଲିଛି ଦେଖିବେ। ତଳେ ଆମର ପାଏସ ରେଡ଼ି ହେଉଛି। ବାବୁ ଆମର ପାଏସ ରୋଷେଇ କରୁଛନ୍ତି। ଏପଟେ କୁଳୁ କୁଳୁ ହୋଇକି ଗୋଟେ ଝରଣା ଟିକେ ଝରି ଯାଉଛି, ଦେଖିପାରୁଥିବେ କେତେ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଆମର ଟ୍ରାକ୍ଟରରେ ସାଉଣ୍ଡ ସବୁ ଲୋଡ଼ିଂ ହେଇକି ଅଛି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇବୁ, ବାଡ଼ା ବାଡ଼ି ଚାଲିଛି। ଦେଖିପାରୁଥିବେ ଆମର ପିଲାମାନେ କେତେ ଆସିଛନ୍ତି ବାଇକ୍ ନେଇକି। ତାପରେ ଆମର ଟ୍ରାକ୍ଟରରେ ସାଉଣ୍ଡ ଲୋଡ଼ ହେଇଛି। ଖାଇସାରିଲା ପରେ ପୁଣି ଡାନ୍ସ ହବ। ଏପଟେ 2 ଜଣ ଭେଜିଟେବୁଲ ବାଲା ଥିଲେ, ତ ସେମାନେ ଖାଇବା ପାଇଁ ବସି ଯାଇଛନ୍ତି, ଖାଉଛନ୍ତି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଆମର ଭେଜିଟେବୁଲ 2 ଜଣ। ତୁମ ଆଇଟମଟା ଭଲ ଅଛି ପୁତ୍ରା। ଆମର ଭେଜିଟେବୁଲରେ ଖାଇବା ପାଇଁ ଲାଗିଛନ୍ତି ପୁତ୍ରା 2 ଜଣ। ଆଜି ତାଙ୍କର ନନଭେଜ ଚାଲେନି। ଏପଟେ ଆମର ମଟନ ବାଢ଼ା ଚାଲିଛି। ପରେଶ ଭାଇ ଆମର ମଟନ ବାଢ଼ୁଛନ୍ତି, ପୁରା ଚଉତି ଫୁଲ ମଟନ। ଆମର 5 5 10 16, 16ଟା ଚଉତିରେ ମଟନ ବଢ଼ା ହେଇଛି। ଭାଇ ବର୍ତ୍ତମାନ ସୁଦ୍ଧା କଷା ଖାଇସାରିନାହାନ୍ତି। ଏଠି ବର୍ତ୍ତମାନ ଆମେ ବସିକି ଖାଇବୁ, ଖାଇସାରିଲା ପରେ ପୁଣି ଡ୍ୟାନ୍ସ କରିବୁ ଭାବୁଛୁ। ପିଲାମାନେ ଏବେରୁ ହିଁ ଏକ୍ସାଇଟେଡ୍ ହେଇଗଲେଣି ଯେ ଡ୍ୟାନ୍ସ କରୁଛନ୍ତି। ଆଉ ଏପଟେ ଆମର ଭାତ ବାଢ଼ିବା ପାଇଁ ବି ରେଡ଼ି ହେଇଗଲେ ଆମର ବାବୁ ଜଣେ।
ସେଠାରେ ପଡ଼ିଆ ମୋ ପଡ଼ିଆ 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 ପଡ଼ିଯିବ ରେ ବାବୁ। ସେଇ ବଡ଼ ଇଏରେ ବାଡ଼ିଲା, ଚଟୁରେ ବାଡ଼ିଲା ବେଳକୁ।
ଏ ବାଳ କିରା ମାର ଏଟା ପକା କିରା।
ଏପଟେ ସବୁ ରେଡ଼ି ହେଇଯାଇଛି, ବର୍ତ୍ତମାନ ଆମେ ବସିଲେ ଖାଇବୁ। 2 ଜଣ ବସି ସାରିଲେନି। ରେଡ଼ି, ଚାଲ ଚାଲ। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଡ୍ୟାନ୍ସ ତ ବନ୍ଦ ହେବନି ଲାଗୁଛି, ରାତି ପାଖାପାଖି 9-10 ହେଇଯିବ। ସେଥିପାଇଁ ଭାବୁଛୁ ଆଜିର ଭିଡ଼ିଓଟା ଏଇଠି ସ୍ଥଗିତ ରଖିବା ପାଇଁ ମୁଁ ଚାହୁଁଛି, କାହିଁକିନା ରାତିରେ ତ ସୁଟ୍ କରିହେବନି, ସେତେବେଳେ ପୁଣି ଏନ୍ଜୟ କରିବାକୁ ମନ ହେବ। ସମସ୍ତେ ଆଜି ଖୁସିରେ ଅଛନ୍ତି ତ ସେଥିପାଇଁ ସମସ୍ତେ ନାଚୁଛନ୍ତି ନିଜ ନିଜର ବାଇକ୍କୁ ଛାଡ଼ିକି। କେହି ଘରକୁ ଯିବା ପାଇଁ ବି କେହି ମନ କରୁନାହାନ୍ତି, କାହିଁକିନା ଏତେ ଏକ୍ସାଇଟେଡ଼ରେ ଅଛନ୍ତି ଆଜି ନ୍ୟୁ ଇୟର୍ ଭାବିକି ଯେ କେହି ଯିବା ପାଇଁ ବି ଚାହୁଁନାହାନ୍ତି। ତ ସେଥିପାଇଁ ମୁଁ ଭାବୁଛି ଯେ ଆଜି ପାଇଁ ଏଇଠି ଏଣ୍ଡ କରିବା। ପୁଣି ରାତିରେ ତ ଲାଇଟ୍ ଫାଇଟ୍ ବ୍ୟବସ୍ଥା ହେଇନି, ତ ଗାଁକୁ ଗଲା ବେଳକୁ ଆମକୁ ସାଉଣ୍ଡ ତ ବନ୍ଦ କରିବାକୁ ପଡ଼ିବ, କାହିଁକିନା ଆମେ କରେଣ୍ଟରେ ବଜାଉଥିଲୁ। ଡାଇନାମା ଆଣିଥିଲେ ଆମେ ନାଚି ନାଚିକି ହିଁ ଘରକୁ ଯାଇଥାନ୍ତୁ। ନିଜ ନିଜର ପର୍ସନାଲ୍ ବାଇକ୍ ନେଇକି ଆସିଥିଲୁ, ତ ଟ୍ରାକ୍ଟରରେ ସାଉଣ୍ଡ ଅଣା ହେଇଥିଲା, ସେଥିପାଇଁ ଆମେ ବାଇକ୍ରେ ଯିବାକୁ ପଡ଼ିବ। ତ thank you, ଆପଣମାନଙ୍କୁ ଏମିତି ହିଁ ଭଲ ପାଇବା ସପୋର୍ଟ ଥାଉ। ଆମେ ଆଶା କରୁଛୁ ଯେ ଆପଣମାନେ ଆମକୁ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ଆଉ ଆପଣମାନଙ୍କ ସୁଖମୟ ହଉ, ମଧୁମୟ ହଉ 2024, ଏହା ହିଁ ଆମେ କାମନା କରୁଛୁ। And again happy new year. ଆଉ ଆମ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ, thank you.